ଆସନ୍ତାକାଲି ଭିସୁଟ୍‌ର ୧୬ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ମନ୍ତ୍ରୀ ରବିନାରାୟଣ ନାୟକ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। ଚଳିତ ବର୍ଷ ପରୀକ୍ଷାରେ ବିଭିନ୍ନ ବିଷୟରୁ ଉତ୍ତୀର୍ଣ୍ଣ ହୋଇଥିବା 1220 ଜଣ ଛାତ୍ରଛାତ୍ରୀଙ୍କୁ ମେଡାଲ ମିଳିବ। ମୋଟ 28 ଜଣ ଛାତ୍ରଛାତ୍ରୀଙ୍କୁ ୟୁନିଭର୍ସିଟି ପକ୍ଷରୁ ଗୋଲ୍ଡ ମେଡାଲ ଦିଆଯିବ। 8 ଜଣ ଡୋନର ଗୋଲ୍ଡ ମେଡାଲ, 30 ଜଣଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍, 4 ଜଣ ବେଷ୍ଟ ଆଲୁମିନିଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି ଭିସୁଟ୍ କୁଳପତି ଦୀପକ କୁମାର ସାହୁ।
ଦିନ 2ଟା ବେଳେ ଆମର ଅନରେବଲ ଗଭର୍ଣ୍ଣର, ଅନରେବଲ ଚାନ୍ସେଲର ଏଠି ପହଞ୍ଚିବେ ଆଉ ତା ସହିତ ଆମର ଅତିଥିମାନେ ମଧ୍ୟ ପହଞ୍ଚିବେ। ଆମର Honorable Chancellor Dr. Haribabu Kambhampati, he has kindly consented to preside over the program, and Honorable Union Minister of Education Sri Dharmendra Pradhan ji, he has also kindly consented to be the chief guest. And other than that, on the stage will be another three ministers. They are Sri Rabi Narayan Naik, our Honorable Minister for Rural Development, Panchayati Raj and Drinking Water. Sri Suryavanshi Suraj, Honorable Minister for Higher Education, Sports and Youth Affairs. ଆମର Sampat Chandra Swainji, Honorable Minister for Industries, Skill Development and Technical Education. ଆଉ ତା ଛଡ଼ା ଆମର ଅତି ପ୍ରିୟ ଶ୍ରୀ ଜୟନାରାୟଣ ମିଶ୍ର, Member of Legislative Assembly, Sambalpur.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।